ମମି ଦେଖେ, ଲୁଚେଇ ଲୁଚେଇ ଆମ୍ବ ଖାଉଛି।
ଦେଖନ୍ତୁ, ଏଇଠି ରୋଷେଇଆ ରୋଷେଇ କରୁଛନ୍ତି। ଏଇଠି କ'ଣ ତାଙ୍କର କରିଛନ୍ତି? ଅଣ୍ଡା ଭୁଜ କରି।
ଆରମ୍ଭ ହେଲା। ଗାଁରୁ ପୋଖରୀରୁ ମାଛ ଧରା ହେଲା ଏତକ। କ'ଣ ଏଇଟା କୋଉ? ଗୁଡ୍ ମର୍ଣ୍ଣିଂ ଅଲ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗକୁ। ଆକ୍ଚୁଆଲି ମୁଁ ଆଜି ଟାଇମ୍ ହେଲାଣି ଆସି 9:40, ବାହାରିଗଲାଣି। ବ୍ରସ୍ ଫ୍ରସ୍ କରିକି ବାହାରିଯିବା ଅଫିସ୍। ଅଫିସ୍ ବାହାରିଲା ପରେ କାମ ଟିକେ ଅଛି, କାମ ସାରି ଦେଇକି ମୁଁ ଜଲ୍ଦି ପଳେଇ ଆସିବି, because ଆଜି ଟିକେ ଯିବାର ଅଛି ଗୋଟେ ଜାଗାକୁ। ଆଜି ଆକ୍ଚୁଆଲି ମୁଁ ଯିବି, କେହି ଆଉ ଯିବେନି। କ'ଣ ପାଇଁ ଯାଉଛୁ, କେଉଁଠି ଅଛି, କ'ଣ ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ ମୁଁ ଜଣେଇବି। ସୋ ଡେଟାକୁ ଷ୍ଟାର୍ଟ କରିଦେବା, ଡେଲିକା ଡେଲି ରୁଟିନ୍। ଆପଣମାନେ ଏମିତି ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିଥାନ୍ତୁ। ଚାଲନ୍ତୁ, ଡେ ଷ୍ଟାର୍ଟ କରିବା। ଭେଣ୍ଡି କାଟୁଛି ମୋ ଧନ।
ଆଜିର ଆଇଟମ୍ ହେଉଛି ପଖାଳ, ଭେଣ୍ଡି ଭଜା, ଆଉ ଆଳୁ ଭର୍ତ୍ତା, ଆଉ ଅଣ୍ଡା ଆମଲେଟ୍, ଆଉ ବାବାଙ୍କର ଶାଗ। ଏତିକି ଆଇଟମ୍। ସେଥିପାଇଁ ମମି ଯାଇଛନ୍ତି ଗାଧୋଇବା ପାଇଁ। ସକାଳୁ ଟିକେ ଘର କାମ ସଫାସୁତୁରା ଚାଲିଥିଲା। ସଫାସୁତୁରା ହେଇକି ମମି ଟିକେ ଲେଟ୍ରେ ଗଲେ ଗାଧୋଇବାକୁ। ମୁଁ ଗାଧୋଇକି ପଳେଇ ଆଇଲି ସାଙ୍ଗେ ସାଙ୍ଗେ। ଭାତଟା ବସେଇ ଦେଇଛି, ଏବେ ଭେଣ୍ଡିଟା କାଟୁଛି। ଆଳୁ ବି ସିଝେଇବା ପାଇଁ ବସେଇ ଦେଇଛି, ଆଳୁ ବି ସିଝୁଛି। ଆଉ ତା ସହିତ ଏବେ ଭେଣ୍ଡିଟା କାଟୁଛି ଭଜାଟା ପାଇଁ। ଆଉ ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 1:30 ହେଇଗଲାଣି। ତ ଆମର ରୋଷେଇ ଜଲ୍ଦି ଜଲ୍ଦି କରିକିନା ସାରିବାର ଅଛି ଖାଇବା ପାଇଁ। ଆଉ ଆଜି ଟିକେ ସଫାସୁତୁରାରେ ରହିଗଲୁ ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ ରୋଷେଇଟା। ଆଉ ବାଲକୋନି ଫାଲକୋନି ସଫା ହେଉଥିଲା ତ, ବର୍ଷା ଯୋଗୁଁ ଅପରିଷ୍କାର ହେଇଯାଇଥିଲା।
ବଢ଼ିଆ ଆମ୍ବ ଆଣିକି ଆସିଛି ଟୋକା।
ଖଟା ଆମ୍ବ। I like ଖଟା ଆମ୍ବ।
ମମି ଦେଖେ, ଲୁଚେଇ ଲୁଚେଇ ଆମ୍ବ ଖାଉଛି।
ମିଠା।
ଏଇ ଲୁଚେଇକି ଆମ୍ବ ଖାଇଲାଣି ପୁଣି ଦିଟା।
ଗୋଟେ ତମେ ଗୋଟେ ନେଇଯାଇଛ।
ଏଇ ସାଇଡରେ ଜରି ଅଛି, ଦେଖୁନୁ, ଓଳା ହେଇଛି।
ନାଚ ଟିକେ ମାମା, ନାଚ ଟିକେ।
ନାଇଁ ନାଇଁ।
ପ୍ଲିଜ। ଏମିତି ବଡି ବିଲ୍ଡର ଭଳିଆ କାହିଁ ଦେଖାଉଛୁ?
ହେଇଗଲା। କ'ଣ ଭେଣ୍ଡି, ଏଇଟା ଆଳୁ ଚଟଣି ହଉଛି ନା? ହୁଁ, ଏଠି ପଖାଳ ସବୁ ରେଡି, ଆଉ ଆମଲେଟ୍ ଟିକେ ବାଡ଼େଇଦବା। ଆଉ କ'ଣ କାଟୁଛୁ?
ପିଆଜ।
ପିଆଜ। ହୁଁ, କାଟ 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 କାଟ। ଲାଇନ୍ ଆଇଲା, ଭେରି ନାଇସ୍। କାଟ, ଆସ୍ତେ ବାଡ଼ା, ଆସ୍ତେ ବାଡ଼ା।
Good evening to all of you. Actually ସମସ୍ତେ ଆମେ ମାନେ ଖାଇକି ପୁରା ଶୋଇପଡ଼ୁଥିଲୁ ନିଦରେ। ଆଉ ତ ମାନେ ଏବେ ସନ୍ଧ୍ୟା ହେଇଗଲାଣି। ଆଉ ବାବା ତାଙ୍କର ଯାଇଛନ୍ତି ଚାଲିବା ପାଇଁ ଟିକେ, ମମି ବସି ଟିଭି ଦେଖୁଛନ୍ତି। ଆଉ ଇଏ ବାହାରୁଛନ୍ତି ଯିବା ପାଇଁ, ତାଙ୍କର କୁଆଡ଼େ ପୁରୀ ବାହାରୁଛନ୍ତି ଯିବା ପାଇଁ। ଆଉ ସେଇଟା ଆପଣମାନଙ୍କୁ ଦେଖେଇବେ ବ୍ଲଗ୍ କଲେ କି ସେ କ'ଣ ପାଇଁ ଯାଉଛନ୍ତି କ'ଣ ସବୁ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେ ବାହାରିଲେଣି ଯିବା ପାଇଁ, ଆଜି ଯାଉଛନ୍ତି, କାଲି ଆସିବେ। ମୋତେ ଭଲ ଲାଗୁନି ଜମା, ସେ ଯାଉଛନ୍ତି ଭାରି, କ'ଣ କରିବା, ଛାଡ଼, ଯାଆନ୍ତୁ। ଚାଲନ୍ତୁ ଦେଖାଉଛି, ସିଏ ବାହାରିଲେଣି ଯିବା ପାଇଁ। ଆଉ କୁଆଡ଼େ ଯାଉଛନ୍ତି କ'ଣ ସେଇଟା ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ସେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବେ। ଆଉ ଏବେ ଆସିକିନା ସନ୍ଧ୍ୟାବେଳ ହେଇଗଲାଣି, ଆଉ ବାବା ବି ଚାଲିକି ପଳେଇ ଆସିଲେଣି। ଅମିତ ତାଙ୍କର ପଳେଇଲେ। ତ ଏବେ ଚିକୁ, ମୁଁ, ମମି, ବାବା ଆମେ ଟିକେ ଚା ସନ୍ଧ୍ୟାବେଳେ ପିଇବୁ ଟିକେ ଏବେ। ଆଉ ସେଥିପାଇଁ ଚା ବନଉଛି ମୁଁ।
ଫାଇନାଲି ଏବେ ବାହାରିଲି। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଜିର ଭିଡ଼ିଓ। ଆଉ କାଲି ବି ଭିଡ଼ିଓ ଆସିବ ପୁରା ମୋବାଇଲ ଭାବରେ। ଆଜି ଆକ୍ଚୁଆଲି ମୋର ଗୋଟେ ଭାଇର କ'ଣ ମଙ୍ଗଳକୃତ୍ୟ, ସୋ ଚାଲିଲି, କେଉଁ ଜାଗାରେ ହେଉଛି ମଙ୍ଗଳ କୀର୍ତ୍ତନ, କେମିତି ହେଉଛି, ମୋ ପିଲାବେଳର ସାଙ୍ଗମାନେ ସମସ୍ତେ ଦେଖା ହେବେ। ସୋ ଚାଲନ୍ତୁ, ମୁଁ ରେଡ଼ି ହେଇକି ବାହାରିଲି। ଆଉ ଲେଟ୍ ବି ହେଇଗଲାଣି, 8ଟା ଆସିକି ହେଇଗଲାଣି। ଟାଙ୍କିରେ ତେଲ ପକେଇ ଦେଇକି ବାହାରି ଯିବା। ଆଉ ଟାଙ୍କି ଆଜି ବହୁତ ଗହଳି ଅଛି। କ୍ରସିଂ ପଡ଼ିଛି। ରେଲୱେ କ୍ରସିଂ ପଡ଼ିଛି, ଯିବାକୁ ପଡ଼ିବ। ଆଉ ଫାଇନାଲି ଆଚାର୍ଯ୍ୟ ହରିହରଙ୍କର ଆଜି ସମ୍ବର୍ଦ୍ଧନା ସଭା କମିଟି ପକ୍ଷରେ ଏଠି କ'ଣ ପ୍ରସାଦ ହରିଚନ୍ଦନ ଆସି ପହଞ୍ଚିଛନ୍ତି। ମୁଁ ବି ପାଖାପାଖି ପହଞ୍ଚିଗଲାଣି। ସୋ ଚାଲନ୍ତୁ। ତ ଭାଇ ଏଠି ଗୋଟେ ପିଲା, ମୋ ଭାଇ ଏଠି ଆସି ପହଞ୍ଚିଲେ। ବୋଲ, କୁଆଡ଼େ? ଓ ନମସ୍କାର। କଣ ସବୁ ଖାଇ ପିଇକି ବାହାରିଛନ୍ତି ମାଇ ମାନେ, ସବୁ ଖାଇକି ବାହାରିଛନ୍ତି।
ବ୍ଲକର।
ହଁ, ମୋ ଭାଇର ଗୋଟେ ଗେଟ୍ ଲାଗିଯାଇଛି। ଆଉ ବସ ଦି ଜଣ। ସଭା ବସିଥିଲା ବୋଲି ଲେଟ୍ ହେଲା, ଆଉ ଘଣ୍ଟେ କାଳ ଅପେକ୍ଷା କରୁଛି ସେଠି। ସେ ପ୍ରଥମ ଦ୍ୱିତୀୟ ଖଣ୍ଡିରେ।
ସେଠି ଗୋଟେ ସମାଜ।
ହୁଁ, ତା 10 10। 10 10। ମୋ ସାଙ୍ଗ ଲିପୁନାର ବାପା ଚାଲିଗଲେନି କି? ମୋ ସାଙ୍ଗ ଲିପୁନା, ତାଙ୍କ ବାପା ଚାଲି ଯାଇଛନ୍ତି ନା, ଆଉ ତାଙ୍କ 10।
ଆଜି ଦଶା।
ହୁଁ, ସେଇଥିପାଇଁ।
ହଁ।
ହଁ।
ତୁ ଦେଖେ, ମିଛ କହିବାର ଏକ୍ସପର୍ଟ।
କଣ ମିଛ କହୁଛି?
ଯେମିତି ସେମିତି ଅଛି।
ତୁ କାହିଁ ଖାଇନୁ?
କିନ୍ତୁ
ଖାଇଛୁ?
ତୁ ଦିନଟା ଆଜି ମତେ ଦେଖ, ଏତିକି ଲୋକ କମ୍ପ୍ଲେନ କଲେଣି। ମା ମା ଜାଣିଲୁ, ମୋ ଗ୍ୟାରେଜ ଛାତ ଉପରେ ତାର ସାଇଡ ହେଇକି।
କଣ ହଉଥିଲି, କଣ ପାଇଁ ଆସିଥିଲି, ଆପଣମାନଙ୍କୁ ଦେଖେଇ ଦଉଛି। ତ ମାମୁଁ ମାନେ ଏଠି ଆସୁଛନ୍ତି। ମାମୁଁ।
ମାନେ କହିବୁନି ପୁଣି ଇଏ ହଉଛନ୍ତି ଆମର।
ଆଉ ଇଏ ମୋ ଭାଇ, ଆହାର କାଲି ବାହାଘର। କଣ ମୋ ଭାଇର ବାହାଘର। ଭାଇ, ମାମୁଁ ସବୁ କିଛି ପିଲାବେଳୁ ଆମକୁ।
ମାମୁଁ ଆଉ କୋଉ ମାମୁଁ ଇଜ୍ଜତ ଦଉଛୁ ଯେ ମାମୁଁ।
ପିଲାବେଳୁ ଟିକେ, ପିଲାବେଳୁ ମୋର ସବୁ କିଛି। ମତେ ଆଜି ପର୍ଯ୍ୟନ୍ତ ଦେଖୁଛ ଯେମିତି ଭଲରେ ଅଛି, ନହେଲେ ଗୋଟେ ମାଳ ଖାଇସାରନ୍ତାଣି।
ନହେଲେ କେତେ କେତେ କୋଉଠି ଆଉ ବାକି ନଥାନ୍ତା। ଏଇଗୁଡା ସବୁ ବ୍ଲଗରେ ଛାଡିବୁ? ଛି, ତତେ ଲଜ୍ଜା ଲାଗିବା କଥା।
ମୋ ଭାଇ ବାହାଘର କାଲି ହାତକୁ 2 ହାତ ହବ। ଅଭଡ଼ା ହେଇଛି, ଅଭଡ଼ା ସବୁ ମେନ୍ ଲୋକ ଗୁଡାକ ଏଠି ଅଛନ୍ତି। ଆଉ ଏଇ ଟୋକା ଘେଣ୍ଟାଳ ଭଳିଆ ହଉଛି। ହଁ, ଜେନେରେଟର ଷ୍ଟାର୍ଟ ହଉଛି। ଭିଡି ପାରୁନି ଆଉ ଟୋକାଟା ଭିଡି ପାରୁନି। ଆଉ ସୂର୍ୟା ଭଲ। ଆଉ ଆରେ ଚୋକଟା ଛାଡେ। ଭିଡି ଦେ, ଭିଡି ଦେ। ହଁ। ଭିତରଟା ଦେ, ଭିତରଟା ଆଗ। ଏଠି ଅବଢା ଆଜି ହେଇଛି, ଅବଢା। ଭାଇନା, ପ୍ରିପାରେସନ ଆରମ୍ଭ ହେଲା କଦଳୀ ପତ୍ରରେ।
ତୋର ଚାଲିଲା, ତୁ ଜରି
ଡାଲି ଅଛି।
ଲଙ୍କା ପାଇବନି ବା ମତେ।
ନେ, ତିନିଟା ଚାରିଟା।
ଘିଅ, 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 ଏ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଡୁପ୍ଲିକେଟ ଘିଅ। ମୁଁ ମୋ ପିଲା ବେଳୁ ଶୁଣୁଛି।
ଆଳୁ ନା, ଆଳୁ ତ ପଡ଼ିନି ଇଏରେ। ପୋଟଳ ରସା।
ପାରିବନି, ତା ଘରୁ ସେପଟୁ ଆସୁଛି ବୋଲି ସବୁ।
ନାଇଁ, ତାଳି ବାଡେଇଲା ବେଳକୁ ନାଇଁ, ତାଳି ବାଡେଇଲା ବେଳକୁ ଭାଗ ପଟରେ ବାଡଉଛ।
କିଏ 12 କିଲୋ ପର୍ବତ କାନ୍ଧ ଲାଗି ନା।
ଏ ଚୁପ୍ ହେଇ ଖାଉନୁ, ପାଟି କଣ କରୁଛୁ କିରେ? ହଁ, ତୋ ଆଗରେ ଦୋକାନ ମିଳୁଛି, ପାଟି କରିବୁ ନା? ତମ ଆଗରେ ଦୋକାନଟା ତୋର ତ, ସେ ଯୋଉ ତୋ ଗାଡି ଥୁଆ ହେଇଛି ମୋ ଦୁଆର ମଧ୍ୟ, ତୋ ଦୁଆର ମଧ୍ୟ, ବହୁତ କଥା କହୁଛୁ।
ତପନ।
ତା ଗାଡି, ମୋ ଗାଡିଟା ତା ଦୁଆର ମଧ୍ୟ ହେଇଛି, ତ ବହୁତ କଥା କହିବ ବସିକି।
ଯାହା ବଳିଲା ଗିନାଟାକୁ ଢାଳିଦେଲା ତା ବାଟରେ।
ହଁ, ଗିନାଟା ଢାଳିଦେଲି। ଏ ଜଗା, ସେ ଗିନା ଦେଖା, ଜଗା, ସେ ଗିନା ଦେଖା, ଦେଖା। ଜଗା, ସେ ଗିନା ଦେଖା ତାକୁ।
ପତର ପଡିଲା ବା।
ଦିନ ପରେ ଗୋଟେ ଅବଢ଼ା ଖାଇବାକୁ ମିଳିଲା।
କାମ ଅଛି ରାତିରେ। ତୋର ଆରେ, ନୂଆ ନୂଆ
ରାତିରେ କାମ ଅଛି? ବାହାଘର ପୂର୍ବ ଦିନ ରାତିରେ କି କାମ ଅଛି? ଏ ପପୁ, ଆଜି କି କର୍ମ କିରେ କୃଷ୍ଣ? ଏ ବ୍ରତଘର ବୋଲି ଭାବିଲେ ବୋଧେ।
ତମେ କହୁନ, ତମେ ହେଇତ କୁହ।
ନା, ବ୍ରତଘର ବୋଲି ସେ ଭାବିଲେ।
ବାହାଘର କର୍ମ ନାହିଁ।
ରାତିରେ କି କର୍ମ ତୁ ବୁଝେଇଲୁ, ତୁ କହିଲୁ କୋଉ କର୍ମ କହିଲୁ?
ଦେଖ ହଉଛି।
ତମର ପୁରୁଣା ମନେ ନଥିବ, ଏ ନଗଦ।
ହଁ, କଣ କର୍ମ, କଣ କର୍ମ ହଉଛି? ଆଁ?
ଦିଆ ହବନି।
କଣ ଦିଆ ହବ?
ଲଗେଇ ହବନି।
ହଳଦୀ ଲଗେଇବା ପୁଅ ଦେହରେ। ତୁ ବୁଝିଲୁ, ବାହାର କଥା ଗୁଡା କହୁଛୁ ଆଜି ଏଇଠି। ଜଗା, ଜଗା।
ଇଏ ହେଲା କ୍ଷୀରା।
ଏଇଟା ହଉଛି କ୍ଷୀରା।
ପୁରୀ ଷ୍ଟାଇଲ।
ଏଥିରେ ରାବିଡ଼ି ଛେନା ମିକ୍ସ ହେଇକି ପଡୁଛି। ଆଉ ଦେଖନ୍ତୁ କେମିତି
ମିଛରେ କହିଛି ଯେ ମୁଁ ତିଆରି କରିଛି ବୋଲି, ମାନେ ମୁଁ ତାର ସୃଷ୍ଟିକର୍ତ୍ତା।
କିଏ ତମେ?
ମୁଁ ପାଳନ କର୍ତ୍ତା।
ତମେ ପାଳନ।
ଉଠିଲା ଫଟୋରେ, ଫଟୋ ଉଠିଲା।
ଯୋଉଠୁ ଆସିଲା ପରେ ଆରେ ଶୁଣୁ, ଛେନା ରାବିଡି, ଏ ଶୁଣୁ।
ମାନେ ତମେ କଣ କହୁଛ ତମେ? ନା ନା,
ଛେନା ରାବିଡି ଅଲଗା ହେଇକି ଆସିଛି, ତାକୁ ମୁଁ ଏକାଠି କରି ଲୋକଙ୍କୁ ଦେଲି।
ହଁ, ଛେନା।
ମୁଁ କହିଲି।
ହଁ, ଛେନା 7 ବର୍ଷର, ରାବିଡି 9 ବର୍ଷର ନା କଣ?
ପରିମାଣ ସେତିକି।
ରାବିଡିଟା ବୟସ ଅଧିକ।
ମୁଁ ହେଲାନି।
କମ, ଛେନା ବୟସ 2-3 ବର୍ଷ।
2-3 ବର୍ଷ କଷି କାକୁଡି। ଆଉ କ୍ଷୀରା ଖାଇବାର ମଜା ହେଲା।
ସେ କହୁଛି ଜନ୍ମରୁ 250 ଥର ଖାଇଲାଣି, ତୁ କଣ କହୁଛୁ ଆଉ ବ୍ୟାଚଲର ପାର୍ଟି?
ଯେତେ ଯାହା କ୍ଷୀରା ଖାଅ, ପୁରୀରେ କ୍ଷୀରା ଖାଇବାର ମଜା ଅଲଗା। ପୁରୀ ମାନେ ମୋ ମାମୁଁ ଘରେ। ଏ ଜିନିଷ ମିଳିବନି ଆଜ୍ଞା।
ପୁରୀ ବୋଲି କହୁଛୁ, ଶ୍ରୀରାମଚନ୍ଦ୍ରପୁର କହିବୁ।
ଶ୍ରୀରାମଚନ୍ଦ୍ରପୁର।
ହୁଁ, ଶ୍ରୀରାମଚନ୍ଦ୍ରପୁର।
ଓକେ, ଯାହା କୁହ
ବାହାରକୁ ଗଲେ ଓଡ଼ିଶା କହିବୁନି, ଇଣ୍ଡିଆ କହିବୁ। ଓଡ଼ିଶାକୁ ଚିହ୍ନିବା ଲୋକ ଦରକାର ନା ନାଇଁ?
ହୁଁ, ଓଡ଼ିଶା କାହିଁ କହିବି, ଶ୍ରୀରାମଚନ୍ଦ୍ରପୁର କହିବି।
ତ ଚିକୁ ଯାଇଥିଲେ ବାହାରକୁ ଆଉ ବାହାରୁ ଆସିକି ଏବେ ପହଞ୍ଚିଲେ। ତ ତାଙ୍କର ଆଜି ମନ ହେଇଛି କି ସିଏ ଆଜି ରୋଷେଇ କରିବେ ଆଉ ଅଣ୍ଡା ମସଲା କ'ଣ କରିବେ। ତ ତାଙ୍କର ଆଜି ମନ ହେଇଛି, ତ ସେଥିପାଇଁ ସିଏ ଏବେ ରୋଷେଇ କରୁଛନ୍ତି ଆଜି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ସେ କ'ଣ କରୁଛନ୍ତି। ଏଇଠି ରୋଷେଇଆ ରୋଷେଇ କରୁଛନ୍ତି।
ଅଣ୍ଡା ମସଲା ଆଜି ଅଣ୍ଡା ଭୁଜ ପାଏ କରିବି।
ଆଚ୍ଛା, ହଉ କର।
ତାପରେ କଣ?
ମସଲା ସେଇଠି ଅଛି।
ହ୍ୟାଲୋ।
ଆଚ୍ଛା, ଫୋନରେ କଥା ହେଇକା ତାହେଲେ ରେସିପିଟା ଜାଣିକି ରୋଷେଇଟା ହଉଛି ନା କ'ଣ?
ରୋଷେଇ ଶିଖିବା।
ଆଚ୍ଛା, ହଉ।
ଭାଉଜ ଆଡ଼େ ଭିଡ଼ିଓ କରୁଛି ଆଜି। ଦେଖ, ମୋ ଦିଅର ଆଜି କେମିତି ରୋଷେଇ କରୁଛି। ପାଟିରୁ ନାଳ ଛାଡ଼ିବ।
ଆଚ୍ଛା, ହଉ।
ୱାଣ୍ଡରଫୁଲ।
ଭଲ ଆଉ ଚାରିଆଡ଼େ ମିଶାଅ ଧରିକିନା, କଡ଼େଇ ଧର, ନହେଲେ ଗଳି ପଡ଼ିବ।
ହଉ।
ଏଇଠି କ'ଣ ତାଙ୍କର କରିଛନ୍ତି, ଅଣ୍ଡା ଭୁଜ କରି କ'ଣ କରିଛନ୍ତି, ସେ କେଉଁଠୁ ତାଙ୍କର ଦେଖିକି ଶିଖିକି କରିଛନ୍ତି। ତ ଆଜି ଟେଷ୍ଟ କରିବା, ଦେଖିବା ଆଉ କ'ଣ କେମିତି ହେଇଛି ଆଉ।
ଗାଁରୁ ପୋଖରୀରୁ ମାଛ ଧରା ହେଲା।
ଆଜ୍ଞା।
ଏତକ।
ଆଉ ଅଛି।
ଓହୋ, ବରଫ ଦିଆ ହେଇକି କି ମାଛ ଧରା ହଉଛି ଗାଁରେ ରାତି ଅଧରେ।
କେତେବେଳେ ପକେଇବୁ?
ଯାହାହେଲେ ସେଲିବ୍ରିଟି ଆସିଲେ ଜିଅନ୍ତା ମାଛ।
ଜଳ ରହିବ।
ପୋଖରୀ, କେଡ଼େ ବଡ଼ ପୋଖରୀ। ମାଛ ବଞ୍ଚିଛି ଦେଖନ୍ତୁ।
ଆଜ୍ଞା ମାମୁଁ, ଯାଉଛୁ। ମାଛ ଧରା ହଉଛି ରାତିରେ।
ଆରେ ତୁ ମାଛ ଦେଲୁ ପୁଅ, ଏ ପୁଅ।
ଏ ପଳେଇବ ପଳେଇବ।
ତୁ ମାଛ ଦେ ମତେ, ତୁ ପକଉଛୁ ମାଛ ଉପରେ ଆଉ।
ଚୁନା ମାଛ ନା? ଓ। ଗାଁ ମାଛ। କଣ ଏଇଟା, କୋଉ ମାଛ?
ମାମୁଁ ଘର ପୋଖରୀ ମାଛ।
ଓହୋ, ପୁରା ଆଁ କରିଛି ରେ।
ଚାଇନା ରୋହି କି ଦେଶୀ ରୋହି।
ଓ ମାଇ ଗଡ, ଖେଳ ଅଲଗା ପ୍ରକାର।
ଭାକୁଡ଼ ବି ଅଛି।
ହଉ।
ଦେଖ ଭାକୁଡ଼ ତମର ଅଛି 8 ଟଙ୍କାରେ।
ତ ଆଜିର ବ୍ଲଗ୍ ତ ଦେଖିଲେ ଆପଣମାନେ, ଇଣ୍ଟରେଷ୍ଟିଂ ତ ଲାଗିବ ନିଶ୍ଚିତ, I Hope. ଆଉ ସୋ ଚାଲିଲୁ ଶୋଇବାକୁ। ଆଜି ଆକ୍ଚୁଆଲି ମାଛ ପୋଖରୀରେ ମାଛ ଧରା ହେଉଥିଲା ଆମ ଘରେ, ସେଥିପାଇଁ ଖାଇ ପିଇକି ସେଠିକି ପଳେଇଲୁ। ସୋ ଆଜି ଭାଇର ମଙ୍ଗଳକୃତ୍ୟ, କାଲି ସକାଳୁ ବାହାଘର, ବାହାଘରର ଭିଡ଼ିଓ ବି ଆସିବ ଆଗକୁ। ସୋ ଚାଲନ୍ତୁ, ବହୁତ ଟାୟାର୍ଡ଼ ଲାଗିଲାଣି, ଆପଣ ମୁହଁରୁ ଜାଣିପାରୁଥିବେ କି କେତେ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ ଯିବା। ସିପ୍ରା ତ ସେଠି ଅଛନ୍ତି, ମୁଁ ଏକୁଟିଆ ଆସିଛି। କାଲି ଗୋଟେ ବାହାଘର ଘୋଘାଟ ହେବ। ଆଉ ଚାଲନ୍ତୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ସେୟାର କରନ୍ତୁ ଭରପୁର ପରିମାଣରେ। ଚାଲନ୍ତୁ, ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।